ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଜଙ୍ଗଲରେ ସେ ନିରୋଳା ଜାଗାରେ ଥିଲାବେଳେ ତମକୁ କେମିତି ଲାଗୁଥିଲା?
ଜଙ୍ଗଲ? କି ଜଙ୍ଗଲ?
ଯେଉଁ ଜଙ୍ଗଲରେ ତମେ କାଲି ରାତିରେ ଥିଲ।
ତମେ ଏସବୁ କ'ଣ କହିଯାଉଛ ଦୁର୍ଜୟ? କାଲି ତ ରାତି ସାରା ମୁଁ ଘରେ ହିଁ ଥିଲି। ତା ଛଡ଼ା ଜଙ୍ଗଲରେ ମୋର କି କାମ? ସେଠିକି ମୁଁ ପୁଣି ରାତିରେ କ'ଣ ପାଇଁ ଯିବି? ତମେ ରୁଦ୍ରଙ୍କୁ ପଚାରୁନ, ଆମେ ରାତି ସାରା କାଲି ରୁମ୍ରେ ହିଁ ଥିଲୁ। ମୋତେ ଲାଗୁଛି ତମେ କିଛି ସ୍ୱପ୍ନ ଦେଖିଦେଇଛ। ଆଚ୍ଛା, ତମେ ପୂଜା ମଣ୍ଡପକୁ ଯିବନି କି? ମୁଁ ଯାଏ, ରୁଦ୍ର କ'ଣ କରୁଛନ୍ତି ଦେଖେ।
ସତରେ ଜୁହିଙ୍କର କିଛି ମନେ ନାହିଁ ନା ଇଏ ମୋ ଆଗରେ ଏମିତି ଆକ୍ଟିଂ କରୁଛନ୍ତି?
ଏଥର ମୁଁ ଆଉ କାହାର ଶିକାର ହେବିନି, କାହାକୁ କିଛି ପଚାରିବାର ସୁଯୋଗ ମୁଁ ଆଉ ଦେବିନି। ଏ ଘରେ ଯେଉଁ ନିଆଁ ଜଳିବା ଆରମ୍ଭ କରିଛି, ମୋ କାମ ହେଲା ସେ ନିଆଁରେ ଘିଅ ଢାଳିବା। କାହିଁକି ନା ଏମାନେ ଯେଉଁ ଜୁହି କଥା ଭାବୁଛନ୍ତି, ମୁଁ ସେ ଜୁହି ନୁହଁ।
ତାହେଲେ ତମେ କ'ଣ କହୁଛ, ଜୁହି ଭାଉଜ ସବୁ ସତ ଜାଣିଛନ୍ତି ଆଉ କିଛି ନ ଜାଣିଲା ଭଳି ଆକ୍ଟିଂ କରୁଛନ୍ତି?
କାହିଁକି କେଜାଣି ମୋତେ ସେମିତି ଲାଗୁଛି ସ୍ତୁତି।
କିନ୍ତୁ ମୁଁ କହିବି ତମ ସନ୍ଦେହଟା ଭୁଲ। ତମେ ଜୁହି ଭାଉଜଙ୍କ ବିଷୟରେ ଯାହା ବି କହୁଛ, ଯଦି ବି ସେଇଟା ସତ ହେଇଥାଏ, ତାହେଲେ ମୁଁ ଭାବୁଛି ବୋଧେ ତମେ କିଛି ସ୍ୱପ୍ନ ଦେଖିଛ, ନହେଲେ ମନକୁ ମନ ଆଉ କିଛି ଭାବି ନେଇଛ।
ତାହେଲେ ତ ମୋ କଥାକୁ ଅବିଶ୍ୱାସ କରୁଛ। ଯଦି ତମେ ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ଦେଖ ଜୁହି ଭାଉଜ ଜଙ୍ଗଲରେ ମୋ ଉପରକୁ କେମିତି ଆଟାକ୍ କରିଥିଲେ। ଏଇଟା ହେଉଛି ତାର ପ୍ରମାଣ। ଏଇଟା ଦେଖିଲା ପରେ ବି ତମେ କହିବ ମୁଁ ମିଛ କହୁଛି?
ନାଇଁ ଦୁର୍ଜୟ, ତମେ ମିଛ କହୁଛ ବୋଲି ମୁଁ କହୁନି। ମୁଁ କେବଳ ଗୋଟିଏ କଥା ବୁଝିପାରୁନି, ଭାଉଜ ଏମିତି କାହିଁକି କରିବେ? ତମର କିଏ ଘର ଲୋକଙ୍କର ଅନିଷ୍ଟ କରି ତାଙ୍କୁ କ'ଣ ଲାଭ ମିଳିବ? ସିଏ ଘରର ବୋହୂ, ଆଉ ଏ ଘର ଲୋକ ସମସ୍ତେ ତାଙ୍କ ଆପଣାର। ସିଏ ଆପଣା ଲୋକଙ୍କର ଅନିଷ୍ଟ କରି ନିଜର ଅନିଷ୍ଟ କରିବେ? ତେଣୁ ସେ ଜାଣି ଜାଣି କାହିଁକି ନିଜର ଅନିଷ୍ଟ କରିବା କଥା ଚିନ୍ତା କରିବେ?
ବେଳେବେଳେ ପରିସ୍ଥିତି ଲୋକଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିଥାଏ। ହେଇପାରେ କି ଜୁହି ଭାଉଜଙ୍କ ଉପରେ ଅନ୍ୟ କାହାରି କି ଅନ୍ୟ କୌଣସି ଶକ୍ତିର ପ୍ରେସର ଥିବ, ଯେଉଁଥିପାଇଁ କି ସେ ଏମିତି କରୁଛନ୍ତି।
ମୁଁ ତମ କଥାକୁ ବିଶ୍ୱାସ କରୁନି ଦୁର୍ଜୟ।
ମୁଁ ଭାବୁଛି ସତଟା କ'ଣ ତ ମାନିବାକୁ ଚାହୁଁନ। ଜୁହି ଭାଉଜଙ୍କ ଉପରେ ଆଖି ବୁଜି ବିଶ୍ୱାସ କରୁଛ, ସେଇଥିପାଇଁ ମୋତେ ଏମିତି କହୁଛ। ଯଦି ତମେ ସତରେ ମୋ କଥାକୁ ବିଶ୍ୱାସ କରୁନ, ତାହେଲେ ବାପା ଘରକୁ ଫେରିଲେ ତାଙ୍କୁ ପଚାରିବ। ସେ ବି ଜୁହି ଭାଉଜଙ୍କୁ ଦେଖିଛନ୍ତି, ଆଉ ଜୁହି ଭାଉଜଙ୍କର କିଛି ଶକ୍ତି ଅଛି, ସେ ମୋର କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ସେ କଥା ବି ସେ ଜାଣିଛନ୍ତି। ବାପା କିନ୍ତୁ ଯେଉଁଠି ଅସହାୟ ଅବସ୍ଥାରେ ଅଛନ୍ତି, ସେଠୁ ସେ ଚାହିଁଲେ ବି ଆସିପାରୁନାହାନ୍ତି। ଆମକୁ ସେଠୁ ତାଙ୍କୁ ଉଦ୍ଧାର କରିବାକୁ ହେବ, ଆଉ ଏ କଥା ବି ଜାଣିବାକୁ ହେବ ବାପାଙ୍କ ରୂପରେ ଏକ୍ଜାକ୍ଟଲି ଏ ଘରେ ଯିଏ ଅଛି ସେ କିଏ। ମୁଁ ଜାଣିଛି ତୁମେ କ'ଣ ଭାବୁଛ। ବାପାଙ୍କୁ ଆମେ ସେଠୁ କେମିତି ଆଣିପାରିବା, ତୁମେ ସେଇ କଥା ଚିନ୍ତା କରୁଛ। Don't worry, ଆମେ ଦୁଇ ଜଣ ଏକାଠି ହେଲେ ଯେଉଁ ପାପ ଶକ୍ତି ଏମିତି କରୁଛି, ବାପାଙ୍କୁ ଏକ ପ୍ରକାର ବନ୍ଦୀ ଭାବରେ ସେ ରଖିଛି, ତାକୁ ଆମେ ସାମ୍ନା କରିପାରିବା ଆଉ ବାପାଙ୍କୁ ଘରକୁ ଫେରାଇ ଆଣିପାରିବା। ସେ ଶକ୍ତି ତେଣୁ ବାପାଙ୍କର କି ଘରର ଅନ୍ୟ କାହାରି କିଛି କ୍ଷତି କରିବା ଆଗରୁ ସତଟା କ'ଣ ଆମେ ସମସ୍ତଙ୍କ ସାମ୍ନାକୁ ଆଣିପାରିବା।
Thank you.
Thank you? Thank you କହିଲା ଭଳି କିଛି ତ ମୁଁ କରିନି।
କିଏ କହିଲା କର୍ଣ୍ଣ? ତମେ ନିଜେ କହୁଥିଲ ମୁଁ କାଲି ସେନ୍ସଲେସ୍ ଥିଲି, ଆଉ ଯଦି ବି ମୁଁ ସେନ୍ସକୁ ଫେରିଥାଏ ନିଶ୍ଚୟ ତମରି ପାଇଁ। ତା ଛଡ଼ା ତମେ ମୋ ମଥାରେ ସିନ୍ଦୁର ଦେଇ ମୋତେ ଗୋଟେ ନୂଆ ଜୀବନ ଦେଇଛ ରୁଦ୍ର।
ଓ ରିଏଲି?
ୟେସ୍। ଆଜି ହେଉଛି ଦଶହରା, ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ଆଉ ମୁଁ ଭାବୁଛି ଆଜି ଆମ ଘରେ ମା ଦୁର୍ଗାଙ୍କ ଦୟାରୁ ନିଶ୍ଚୟ କିଛି ଭଲ ଘଟଣା ଘଟିବ। ଏକା ତମର ଆଉ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। କାହିଁକି ନା ମା ଦୁର୍ଗା ହେଉଛନ୍ତି ଦୟାମୟୀ, ଆଉ ତାଙ୍କ ଦୟାରୁ ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ ହେଇଥାଏ।
ହୁଁ, ଭଲ ମଣିଷଙ୍କ ସାଙ୍ଗରେ ସବୁବେଳେ ଭଲ ହୁଏ, ଆଉ ଆମର ବି ଭଲ ହେବ। I mean ତମର ଆଉ ମୋର।
ୟେସ୍, କାହିଁକି ନା ତମେ ଜଣେ ବହୁତ ଭଲ ମଣିଷ।
ତାହେଲେ ଭଲ ମଣିଷଙ୍କୁ thank you କହିବା ଦରକାର ନା?
ଓକେ, ମୁଁ ପୁଣି ଥରେ କହୁଛି, thank you.
ହୁଁ, thank Utah ଏମିତି କହିଲେ ହେବନି।
ତାହେଲେ ଆଉ କେମିତି କହିବି? ଏ କି ଦୁଷ୍ଟାମି?
ଦୁଷ୍ଟ ତ ତମେ ମୋତେ କରିଦେଇଛ।
ଆଉ ତମେ ବି ମୋତେ ବୁଝେଇ ଦେଇଛ ମୋର କ'ଣ କରିବା ଉଚିତ। ଏ ଜୀବନଟା ଯଦି ଗୋଟେ ଜୁଆ ଖେଳ ହୁଏ, ତାହେଲେ ସେ ଖେଳ କେମିତି ଖେଳିବାକୁ ହୁଏ ଆଉ ତାକୁ କେମିତି ଜିତିବାକୁ ହୁଏ, ସେଇଟା ମୁଁ ତମକୁ ଦେଖି ବୁଝିଛି।
ମାନେ?
ଭାଇ, ଭାଇ, ଭାଇ। ଏବେ ମୁଁ ବୁଝି ସାରିଛି ମୁଁ କିଏ ଆଉ ମୋତେ କି ଦାୟିତ୍ୱ ଦିଆଯାଇଛି। ଏବେଠୁ ମୁଁ ମୋ ଦାୟିତ୍ୱ ତୁଲେଇବା ଆରମ୍ଭ କରିବି।
ବହୁତ କଷ୍ଟ ହେଉଛି। ଦୁର୍ଜୟ ଘରେ ଯାଇ ପହଞ୍ଚିଲେ କି ନାହିଁ କେଜାଣି। ମୋର ଯାହା ହେଉଛି ହଉ, ଯେତେ କଷ୍ଟ ହେଉଛି ହଉ, ସେସବୁ ମୁଁ ସହିଯାଇପାରିବି। ମୁଁ କିନ୍ତୁ ଚାହେଁ ମୋ ଦୁର୍ଗା ଆଉ କଷ୍ଟ ନ ପାଆନ୍ତୁ, ସେ ଶୀଘ୍ର ସେଇ ବିଶ୍ୱମଞ୍ଜୁରୀ ପାଖରୁ ଘରକୁ ଫେରି ଆସନ୍ତୁ। ଯଦି ମୁଁ ଘରେ ଥାଆନ୍ତି, ଦୁର୍ଜୟ ସ୍ତୁତିକି ସାଙ୍ଗରେ ଧରି ବିଶ୍ୱମଞ୍ଜୁରୀ ଯେଉଁଠି ଅଛି ସେ ଗୁମ୍ଫାକୁ ନିଶ୍ଚୟ ଯାଇଥାନ୍ତି। ଆମ ଦୁର୍ଗାକୁ ମୁଁ ଉଦ୍ଧାର କରିକି ନିଶ୍ଚୟ ଆଣିଥାନ୍ତି। ମୁଁ ଏଠି କ'ଣ ପାଇଁ ବନ୍ଦୀ ହେଇକି ଅଛି? ଏସବୁ କ'ଣ ହେଉଛି? କ'ଣ ହେଉଛି ଏସବୁ? ନା, ମୋତେ ଏଠୁ ଯେମିତି ହେଲେ ବାହାରିବାକୁ ପଡ଼ିବ।
ବାହାରିବାକୁ ପଡ଼ିବ ଯେମିତି ହେଲେ। ହେଲେ ମୁଁ ଏଠୁ ଯିବି କେମିତି? ଏଠି ତ କେଉଁଠି ବି ରାସ୍ତା ନାହିଁ, ସବୁଆଡ଼େ ରାସ୍ତା ବନ୍ଦ ଅଛି। ଦୁର୍ଜୟ ଆଉ ଜୁହି ଯେମିତି ଗୋଟେ ରଶ୍ମି ସାହାଯ୍ୟରେ ବାହାରକୁ ବାହାରିଲେ, ମୋତେ ସେମିତି ବାହାରିବାକୁ ପଡ଼ିବ, ସେମିତି ବାହାରକୁ ବାହାରିବାକୁ ପଡ଼ିବ। ସେ ସମୟକୁ ମୋତେ ଅପେକ୍ଷା କରିବାକୁ ପଡ଼ିବ।
ଏଠୁ ବାହାରିବାର ଚାବିକାଠି ତମ ପାଖରେ ଅଛି ଆଦିତ୍ୟ।
ପିଇଯା, ଏ ରକ୍ତ ସବୁ ପିଇଯା।
ଏ ଆଦିତ୍ୟ, ମୋ ବିନା ଅନୁମତିରେ ତୁ ଏଠୁ ଖସି ଯାଇପାରିବୁନି। ମୁଁ ଯେତେ ଦିନ ଚାହିଁବି ସେତେ ଦିନ ତତେ ଏଠି ରହିବାକୁ ହବ। ଯଦି କହିବୁ, ମୁଁ ତତେ ଏମିତି ଆଉ ଗୋଟେ ଜାଗାରେ ପହଞ୍ଚେଇ ଦେବି ଯେଉଁଠି ତୁ ଆହୁରି କଷ୍ଟ ପାଇବୁ, ଆଉ ସେତେବେଳେ ତୁ ବୁଝିପାରିବୁ ତୁ ହଉଛୁ ମୋ ହାତର ଗୋଟେ କଣ୍ଢେଇ।
ତମେ ଏଠି? ଏଇଟା ତ ଜୀବନ ଆଉ ମରଣର ଘାଟି।
ମୁଁ ଏଠି କେମିତି ଆସିଲି ମୁଁ ନିଜେ ବି ଜାଣିନି।
ବାପା, ଆପଣ ଏଠି ଏ ଅବସ୍ଥାରେ?
ମୁଁ ଏଠି ଅନେକ ଦିନ ହେଲା ଏକ ପ୍ରକାର ବନ୍ଦୀ ଅବସ୍ଥାରେ ଅଛି।
ଆମେ ସେଠି ସମସ୍ତେ ବସି କଥା ହେବା।
ଏଇଟା ନିଶ୍ଚୟ କିଛି ନା କିଛି ଗୋଟେ ସଂକେତ, କିନ୍ତୁ ସେଇଟା କ'ଣ?
ଏଇଟା ଚାଲିଗଲା ନା କ'ଣ?
ମୁଁ ଏବେ ସିଓର ଯେ ଏ ଘରେ ପାପାଙ୍କ ରୂପରେ ଯିଏ ଅଛି ସେ ଆଉ କେହି ନୁହେଁ, ନିଜେ ବିଷମଞ୍ଜରୀ। ତେବେ ମୁଁ ଚୁପ୍ ହେଇକି ବସି ରହିଲେ କିଛି ବି ହେବନି। ମୋତେ ଇମିଡ଼ିଏଟ୍ କିଛି ନା କିଛି ଗୋଟେ କରିବାକୁ ହେବ। ହଁ, କିଛି ନା କିଛି ଗୋଟେ କରିବାକୁ ହେବ।
ମାନେ ମୁଁ ସେଠୁ ବାହାରି ଆସିଛି। ଏବେ ଯାଇ ଦୁର୍ଗାଙ୍କୁ ସବୁ କଥା ଜଣେଇବାକୁ ପଡ଼ିବ। ହଁ, ଜଣେଇବାକୁ ପଡ଼ିବ।
ମୁଁ ତ ବିଶ୍ୱାସ କରିପାରୁନି, ଆଦିତ୍ୟ ସେଠି ଖସିଗଲା କେମିତି? ନା ନା, ମତେ ତାକୁ ଅଟକାବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। ହଁ, ସେ ଆଦିତ୍ୟ ଯଦି ତା ଘରେ ପହଞ୍ଚିଗଲା, ପ୍ରକୃତ ଦୁର୍ଗାକୁ ଦେଖିଦେଲା, ମୋର ସବୁ ଯୋଜନା ପଣ୍ଡ ହେଇଯିବ, ପଣ୍ଡ। ହ୍ୟାଲୋ ହେ, ହ୍ୟାଲୋ ହେ, ହ୍ୟାଲୋ କଳାବତୀ, ହ୍ୟାଲୋ ହେ, ହ୍ୟାଲୋ କଳାବତୀ, ହ୍ୟାଲୋ ହେ ହେମଲତା, ହ୍ୟାଲୋ ହେ କଳାଭୂଇ, ହେ କୁଆଡ଼େ ଗଲ ଲୋ? ଆସ। କୋଉଠି ଥିଲ ଲୋ? ଡାକି ଡାକି ତଣ୍ଟି ଶୁଖିଗଲାଣି। ହେ ହ୍ୟାଲୋ, ଆଦିତ୍ୟ ଖସି ଯାଇଛି। ହେ ଶୁଣ, ତାକୁ ଧରି ଶେଷ କରିଦିଅ, ସେ ଯେମିତି ତା ଘରେ ପହଞ୍ଚି ନପାରେ। ପାରିବନି ଯଦି ମୋ ପାଖକୁ ନେଇ ଆସ। ହ୍ୟାଲୋ, ଅନେଇଛ କଣ ବା ଢେଲା ଢେଲା ଆଖିରେ? ହ୍ୟାଲୋ, ଏ ଯା। ଆରେ ମା, ଏ ମା, କଣ ଦେଖୁଛୁ ମା? ମାଲୋ, ଅନେକ ଦିନ ପରେ ମୋର ସବୁ ଯୋଜନା ପୂର୍ଣ୍ଣ ହେବାକୁ ଯାଉଛି। ସେ ଆଦିତ୍ୟ ଯଦି ତା ଘରେ ପହଞ୍ଚିଯିବ, ମୋର ସବୁ ଯୋଜନା ପଣ୍ଡ ହେଇଯିବ। ମା, ମା, ମୋ ଶକ୍ତି ଦେ ମା, ମତେ ସାହାଯ୍ୟ କର ମା, ଶକ୍ତି ଦେ ମା।
ନା, ମୁଁ ଆଉ ଡେରି କରିବିନି, ମୋତେ ଏଠୁ ବାହାରକୁ ଯିବାକୁ ହବ। ଏବେ ବି ମୋର ମନେ ଅଛି, ମୋତେ ସେଦିନ ଲାଗିଥିଲା ଯେମିତି ମୋ ଭିତରେ ଅନେକ ଶକ୍ତି ଅଛି, ଯେଉଁ ଶକ୍ତି ସାହାଯ୍ୟରେ ମୁଁ କିଛି ବି କରିପାରେ। ଏମିତି ଆଗରୁ କେବେ ବି ମୁଁ ଫିଲ୍ କରିନି। ଏସବୁ ମାୟା ନା ଅନ୍ୟ କିଛି? ମୋ ସହିତ ଏସବୁ କାହିଁକି ହେଉଛି? ନା, ମୋତେ ଜାଣିବାକୁ ହବ ସତଟା କ'ଣ। ମୁଁ ବି ଏ ଜାଗାକୁ ବାରମ୍ବାର କ'ଣ ପାଇଁ ଟାଣି ହେଇକି ଆସୁଛି? ଏହାର କାରଣ କ'ଣ? ୟା ପଛରେ ନିଶ୍ଚୟ କିଛି କାରଣ ଅଛି। ମୋତେ ସେ କାରଣଟା ଜାଣିବାକୁ ହବ।
ଆଲୋ ଜୁହି, ତୁ ହଁ, ହ୍ୟାଲୋ, ସପନ ଦେଖୁଛୁ ନା କ'ଣ ବା? ହ୍ୟାଲୋ, ଶୁଖିଗଲୁ ନା କ'ଣ? ତୋ ସ୍ୱାମୀ ତୋତେ ଖାଇବା ଦଉନି ନା କ'ଣ ବା? ହ୍ୟାଲୋ, କହ, ଏଇଠି କେମିତି ଆସିଲୁ?
ମୋତେ ସତ କୁହ, ମୁଁ କିଏ? କାହିଁକି ମୁଁ ଏ ଜାଗାକୁ ବାରମ୍ବାର ଟାଣି ହେଇକି ଆସୁଛି? ମୁଁ ବୁଝି ସାରିଛି, ଏ ଜାଗା ସହିତ ମୋର ନିଶ୍ଚୟ କିଛି ନା କିଛି କନେକ୍ସନ୍ ଅଛି। ଆଉ ସେ ସତଟା କ'ଣ ମୁଁ ଜାଣିବାକୁ ଚାହୁଁଛି।
ଆଲୋ ହେ, ଭଲ କଥା, ଭଲ କଥା ପଚାରିଲୁ। ହଁ, ତୋ ମୁହଁରୁ ସେ କଥା ଶୁଣିବା ପାଇଁ ଖାଲି ମୁଁ ଉତାବଲା ହଉଥିଲି। ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଶୁଣ।
ଦୁର୍ଗା।